ପ୍ରଧାନ, ପ୍ରଧାନ ଶିକ୍ଷକ, ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଉଷୁମା, ଗବସ୍ତ, କଟକ। ଏହି ପବିତ୍ର ପର୍ବ ଦଶହରାରେ ସମସ୍ତ ଗୁରୁଜନ ମାନଙ୍କୁ ପ୍ରଣାମ ଜଣାଇବା ସହିତ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରୁଛି। ମା ଦୀର୍ଘ ଏକ ବର୍ଷ ପରେ ଧରାପୃଷ୍ଠକୁ ଅବତରି ଆସିଛନ୍ତି। ତାଙ୍କର ଅଶେଷ ଢାଳି ଦେବା ପାଇଁ ଆମେ ସମସ୍ତେ ତାଙ୍କରି ପଥକୁ ଅନୁପ୍ରାଣିତ ହେବା ଉଚିତ ଏବଂ ଏହି ପୃଥିବୀର ଯେଉଁ ଯୁଦ୍ଧର ଭୟାବହତା ଦେଖାଦେଇଛି, ତା ଅପସରି ଯାଉ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ଆନନ୍ଦ ଉଲ୍ଲାସ ପାଳନ କରନ୍ତୁ ଏବଂ ନିଜ ନିଜ ମଧ୍ୟରେ ରାଗ, ଦ୍ୱେଷ, ହିଂସା ପରିତ୍ୟାଗ କରି ଏକ ଭାଇଚାରାର ପର୍ବ ପ୍ରତିଷ୍ଠା କରନ୍ତୁ, ଯାହାକି ଆଗାମୀ ଦିନରେ ଭାରତବର୍ଷକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ଗଢ଼ି ତୋଳିବ। ଏହି ଅବସରରେ ମୁଁ ପୁଣି ଥରେ ମାଆଙ୍କର ଆଶିଷ ସମସ୍ତଙ୍କ ଉପରେ ଝରିପଡ଼ୁ ଏବଂ ପୃଥିବୀରୁ ଅନ୍ଧକାର ଦୂର ହୋଇ ମାଆଙ୍କର ଆଶୀର୍ବାଦରେ ଆଲୋକିତ ହେଉ। ସମସ୍ତେ ସୁଖ ସମୁଦ୍ର କାଳାତିପାତ କରନ୍ତୁ। ଯୁଦ୍ଧ ଭୟର ବାତାବରଣ ଅପସରି ଯାଉ ଏବଂ ସମସ୍ତେ ଶାନ୍ତିର ବାର୍ତ୍ତା ପ୍ରଚାର କରନ୍ତୁ।